ପହଲଗାମ ଆତଙ୍କବାଦ ହମଲା ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ଭାରତ ପାକିସ୍ତାନ ମଧ୍ୟରେ ବହୁମୂଳକ କାର୍ଯ୍ୟାନୁଷ୍ଠାନ ନେଇଛି। ଏହାରି ମଧ୍ୟରେ ଭାରତ ପାକିସ୍ତାନର ସବୁ ସେଲିବ୍ରିଟିଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ବ୍ୟାନ୍ କରିଛନ୍ତି ଭାରତ ସରକାର। ଆଉ ପାକିସ୍ତାନ ଆତଙ୍କବାଦୀ ରାଷ୍ଟ୍ର ଭାବେ ନିଜକୁ ପ୍ରମାଣିତ କରିଛି। ପହଲଗାମ ହମଲା ପରେ ପାକିସ୍ତାନ ଉପରେ ଭାରତ ଗୋଟେ ପଟେ ଷ୍ଟ୍ରାଇକ୍ କରିଥିଲା, ସେମିତି ପାକିସ୍ତାନ ସେଲିବ୍ରିଟିଙ୍କ ସୋସିଆଲ ଆକାଉଣ୍ଟକୁ ବ୍ୟାନ୍ କରିଥିଲା। ହେଲେ ଜୁଲାଇ 2ରେ ଏହାକୁ ପ୍ରତ୍ୟାହାର କରାଯାଇଥିଲା। ପରେ ଏହା ଉପରେ କେନ୍ଦ୍ର ସରକାର ଏକ ଜରୁରୀକାଳୀନ ସମୀକ୍ଷା ବୈଠକ କରାଇଥିଲେ। କିନ୍ତୁ ଗୋଟିଏ ଦିନ ନ ପୂରୁଣୁ ପୁଣି ପାକିସ୍ତାନୀ ସେଲିବ୍ରିଟିଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ବ୍ୟାନ୍ କରାଯାଇଛି। ଶାହିଦ ଆଫ୍ରିଦି, ମାହିରା ଖାନ, ଇମାନ ଜୈଦି, ହାନିଆ ଅମୀର ଏବଂ ସବା ଖାନଙ୍କ ଭଳି ଲୋକପ୍ରିୟ ଷ୍ଟାରଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ବ୍ୟାନ୍ କରିଛନ୍ତି ଭାରତ ସରକାର। Bureau report, Biraja news.